ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। କ'ଣ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଇଛି 5ଟା 54 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ କ'ଣ ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ରୁ ଶୁଣୁଥିବେ, କ'ଣ ଗୋଟେ ଆମ ଓଡ଼ିଶାକୁ ଆଉ ଟୋଟାଲ୍ ହୋଲ୍ ଇଣ୍ଡିଆକୁ ମାନେ ଗୋଟେ ବର୍ତ୍ତମାନ ଟୋଟାଲି ମାନେ ଗୋଟେ ବାତ୍ୟା, ସାଇକ୍ଲୋନ୍ ଗୋଟେ ଆସିଛି। ତାର ସାଇଣ୍ଟିଫିକ୍ ନାଁ କ'ଣ ରଖାଯାଇଛି? ତାଉତେ। ଆଉ ଗୋଟେ ପୁଣି ସେଟା ଯାଉ ନ ଯାଉ, ମାନେ ବହୁତ ଆଡ଼େ ଅତିକ୍ରମ କରିଗଲାଣି ମୁଁ ଶୁଣୁଛି। ବଟ୍ ତା ପରେ ପରେ ସେଟା ମାନେ ଆମ ଓଡ଼ିଶାରେ ଅତିକ୍ରମ କଲାଣି ନାହିଁ, ପୁଣି ଆଉ ଗୋଟେ ନେକ୍ସଟ ଗୋଟେ ଷ୍ଟାର୍ଟ ହେଲାଣି। କ'ଣ ମାନେ ୟସ୍ ତାର ମାନେ ଭାଇମାନେ ଯେଉଁମାନେ ତାର ସାଇଣ୍ଟିଫିକ୍ ନାଁ ଦେଉଛନ୍ତି, ମୁଁ ଟିକେ ତାଙ୍କ ପାଦ ଧୂଳି ଟିକେ ନେବା ପାଇଁ ମୋର ଟିକେ ବହୁତ ଇଚ୍ଛା। କାହିଁକିନା କ'ଣ ଗୋଟେ କଲେଣି ୟସ୍, ତାପରେ ଆଉ କେତେବେଳେ ଆସିବ ରାଜ କରିଦେବେ, ଟୋଟାଲି ମିକ୍ସ କରିଦେଲେ। ୟଶ ରାଜ ପ୍ରଡକ୍ସନ୍ ଯେଉଁ ଫିଲ୍ମ ଆପଣମାନେ ସବୁ ଦେଖୁଥିବେ, ଯେଉଁ ପ୍ରାୟ ବହୁତ ବଲିଉଡ଼ ମୁଭି ମାନେ ୟଶ ରାଜ ପ୍ରଡକ୍ସନ୍ ଯେଉଁ ହେଉଛି, ତ ଆପଣମାନେ ଦେଖୁଥିବେ। କ'ଣ ଗୋଟେ ମାନେ ଏମିତି ବାତ୍ୟା ଫାତ୍ୟା ବଗେରା ଆସିଲାଣି, ଆପଣମାନଙ୍କୁ ପୁରା ମାନେ ଆମର ଇଏ ମାନେ ଯେଉଁ କ'ଣ କହିଲେ, ଆମର ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନେ ଆପଣମାନଙ୍କୁ ପୁରା ଡରେଇ ଦେଉଛନ୍ତି। ଫ୍ରେଣ୍ଡ ମାନେ, ଏତେ ଗୋଟେ କଥା ଆପଣମାନଙ୍କୁ ସବୁ କହୁଛି, ସେ ୟସ୍ ହଉ କି ରାଜ ହଉ କି ତାଉତେ ହଉ କି ସେ ଯେକୌଣସି ଲିଜାର୍ଡ଼ ନାଁରେ, ମାନେ ଯେକୌଣସି ସାଇଣ୍ଟିଫିକ୍ ନାଁରେ ମାନେ ରଖାଯାଉ ମାନେ ବାତ୍ୟାର ନାଁଟା, ସାଇକ୍ଲୋନ୍ ନାଁଟା, ବଟ୍ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଇଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଆସିଛି, ଆପଣମାନେ ଯଦି ପ୍ୟାନିକ୍ ହେଇଯିବେ ତ ଅଲଗା ଲୋକମାନଙ୍କୁ ଆପଣମାନେ କ'ଣ ବୁଝେଇବେ? ତ ମୁଁ ଆଉ ଗୋଟେ ଜିନିଷ ମାନେ ବର୍ତ୍ତମାନ ବହୁତ ଲୋକଙ୍କ ପାଖରୁ ଶୁଣିବାକୁ ପାଇଲିଣି, ତ କୋଭିଡ଼ ପାଇଁ ବହୁତ ଲୋକ ମାନେ ଡରିଗଲେଣି, ମାନେ ଘରେ ପୁରା ଟୋଟାଲ୍ ନିଜକୁ କଏଦ କରିଦେଲେଣି। ଭାଇମାନେ, ଏସବୁ ଜିନିଷରୁ ପୁରା ଟୋଟାଲ୍ ଦୂରେଇ ରୁହନ୍ତୁ। ତ ଏସବୁ ଜିନିଷ ଯଦି କରିବେ, ଆପଣମାନଙ୍କ ଲାଇଫ୍ ପୁରା ନଷ୍ଟ ହେଇଯିବ, ତ ଆପଣଙ୍କ ପରିବାର ସବୁ ସମସ୍ତେ ପୁରା ମାନେ ବର୍ବାଦ ହେଇଯିବେ। ତ ଫ୍ରେଣ୍ଡ ମାନେ, ଯେତିକି ମାନେ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ପ୍ୟାନିକ୍ ଟୋଟାଲି ହୁଅନ୍ତୁ ନାହିଁ। କୋଭିଡ଼ ଗୋଟେ ଡିଜିଜ୍ ଆସିଛି, ସେଟା ଦିନେ ନା ଦିନେ ପଳେଇବ। ତ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଜିନିଷ ବୁଝେଇଲି, ମାନେ ଆପଣମାନେ କାଢ଼ା କରିକି ପିଅନ୍ତୁ, ନିଜ ଇମ୍ୟୁନିଟି ପାୱାରକୁ ପୁରା ସତେଜ କରିକି ରଖନ୍ତୁ, ଯାହାଦ୍ୱାରା କି ଆମ ଓଡ଼ିଶା, ଟୋଟାଲ୍ ହୋଲ୍ ଇଣ୍ଡିଆରୁ ମାନେ କରୋନା ଆମର ପଳେଇବ। ତ ସେମିତି କିଛି ଡରିବା ଜିନିଷ ନାହିଁ। ତ ଆପଣମାନେ ଯଦି ସଜାଗ ରହିବେ, ଆମେମାନେ ବି ଆପଣମାନଙ୍କୁ ଦେଖି ସଜାଗ ହେଇପାରିବୁ। ତ ଆପଣମାନଙ୍କୁ ମୋଟିଭେସନ୍ କରିବା ପାଇଁ ବହୁତ ସାରା ଓଡ଼ିଆ ବ୍ଲଗର ମାନେ ଅଛନ୍ତି, ଯେଉଁମାନେ ସବୁ ଚ୍ୟାନେଲ୍ କରୁଛନ୍ତି, ତ ତାଙ୍କ ଭିଡ଼ିଓ ଦେଖିକି କିଛିଟା ମୋଟିଭେଟ୍ ହୁଅନ୍ତୁ। ତ ଡରିବା କଥା କିଛି ନୁହେଁ। ତ ଆପଣମାନେ ଟୋଟାଲି ମାନେ କଣ୍ଟ୍ରୋଲ ହେଇକି ରୁହନ୍ତୁ, ଅଭୈଦ୍ର ବୁଲାବୁଲି କରନ୍ତୁ ନାହିଁ, ଆମ ଦେଶରୁ ଟୋଟାଲି ମାନେ କରୋନା ଚାଲିଯିବ। ତ ଯେଉଁ ଭାଇ ଭଉଣୀମାନେ ଟୋଟାଲି ଡରିକି ପ୍ୟାନିକ୍ ହେଇକି ମାନେ ଘର ଭିତରେ ବନ୍ଦୀ କରୁଛନ୍ତି, ସେମିତି କିଛି ନାହିଁ। ମାନେ ବୁଲାବୁଲି କରନ୍ତୁ, ନିଜ ମାଇଣ୍ଡ ଫ୍ରେଶ୍ କରନ୍ତୁ, ବଟ୍ ମାସ୍କ ୟୁଜ୍ କରନ୍ତୁ, ସର୍ବସାଧାରଣ ଜାଗାରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯୁଆଡ଼େ ଯାଉଛନ୍ତି, ମାନେ ବାଇକ୍ ନେଇକି ଗଲେ ହେଲମେଟ୍ ୟୁଜ୍ କରନ୍ତୁ, କାର୍ ନେଇଗଲେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ। ଫିଲହାଲ ନିଜ ଘର ଲୋକଙ୍କ ସହିତ ମିଶାମିଶି କରନ୍ତୁ, ବେଶୀ ବାହାର ଲୋକଙ୍କ ସହିତ ଏତେ ମିଶାମିଶି କରନ୍ତୁ ନାହିଁ। ସେମିତି କିଛି ନାହିଁ ଫ୍ରେଣ୍ଡ ମାନେ। ଯେଉଁ ମାନେ ଆମର ଯେଉଁ ପାଣ୍ଡେମିକ୍ ଡିଜିଜ୍ରେ ଯେଉଁ ମାନେ ବର୍ତ୍ତମାନ ସିଚୁଏସନ୍ ହେଲାଣି, ଯେଉଁ ମାନେ ସାଇକ୍ଲୋନ୍ ବଗେରା ସବୁ ଆସୁଛି, ତ ସେଠୁ ଟୋଟାଲି ସେ ଯେଉଁ ମିଡ଼ିଆ ଭାଇମାନେ ଆମକୁ ଟୋଟାଲି ଡରେଇ ଦେଉଛନ୍ତି, ସେମିତି କିଛି ଫ୍ରେଣ୍ଡସ୍ ମାନେ ନାହିଁ। ତ ଟୋଟାଲି ଡରନ୍ତୁ ନାହିଁ, ଆପଣମାନେ ସଜାଗ ରୁହନ୍ତୁ। ତ ଆଜି କିଛି ଆଉଟର ଇନର ବ୍ଲଗ୍ ନାହିଁ। ତ ଆମର ଗୋଟେ ମାନେ ସ୍ପେଶାଲ ମ୍ୟାରେଜ୍ ଓକେଜନ୍ ଅଛି, କାଲି ଯିବି ଆମ ଗାଁକୁ, ଯେଉଁ ପ୍ରିଭିୟସ୍ ଫାଷ୍ଟ ବ୍ଲଗ୍ କରିଥିଲି, ତ ଦେଖିପାରିବେ। କାଲି ଯଦି ବ୍ଲଗ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଜୟ ଜଗନ୍ନାଥ, ଧନ୍ୟବାଦ ଫ୍ରେଣ୍ଡ ମାନେ। ଆପଣମାନେ ସଜାଗ ଫୁର୍ତ୍ତି ରୁହନ୍ତୁ, ଡରିବାର କିଛି ନାହିଁ। ଆପଣମାନେ ଯଦି ଡରିବେ, ତ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆମର ଯେଉଁ ମାନେ ଲକ୍ଷ ଲକ୍ଷ ଇଣ୍ଡିଆନ୍ ଆର୍ମି ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ତ ଆମ ଦେଶ ପାଇଁ କେତେ ସାରା ମାନେ ଦେଶ ପାଇଁ ଲଢ଼ୁଛନ୍ତି ନା। ତ ଆପଣମାନେ କ'ଣ କରିବେ? ଆପଣମାନେ ବି ତାଙ୍କ ସହିତ ହେବାକୁ ଚେଷ୍ଟା କରନ୍ତୁ। ସେମାନେ ଆମର ସେ ଓଡ଼ିଆ, ଆମର ହିନ୍ଦୁ ଭାଇମାନେ। ତ ଆପଣମାନେ ତାଙ୍କଠୁ କିଛି ମୋଟିଭେଟ୍ ହୁଅନ୍ତୁ। ତ ଡରିବାରେ କିଛି ନାହିଁ, ଲଢ଼ନ୍ତୁ, ବୁଝିପାରିଲେ? ଇମ୍ୟୁନିଟି ପାୱାରକୁ ସତେଜ ରଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ।